ଇଏ ହେଉଛନ୍ତି ITI କଲେଜରେ ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀ, ଯାହାଙ୍କ ନାଁ ହେଉଛି ପ୍ରିୟା, ଯିଏକି 2021 ମସିହାରେ ଏହି ITI କଲେଜରେ ଜଏନ୍ କରିଥିଲେ। ITI ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ତା ଭିତରୁ ଜଣେ ଛାତ୍ରଙ୍କୁ ଏହି ଶିକ୍ଷୟିତ୍ରୀ ଜଣକ ଭଲ ପାଇ ବସିଥିଲେ। ଆଉ ଇଏ ହେଉଛି ସେହି ITI student, ଯାହାର ନାଁ ହେଉଛି ସପନ। 24 ବର୍ଷୀୟ ସପନ ଯେତେବେଳେ ITIରେ ଜଏନ୍ କରିଥିଲା, ITI ପାଠ ପଢ଼ୁଥିଲା, ସେତିକିବେଳେ ଏହି ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ପ୍ରିୟା ଆଉ ସପନ ଦୁଇ ଜଣ ଗୁରୁ ଆଉ ଶିଷ୍ୟଙ୍କ ସମ୍ପର୍କ ଥିଲାବେଳେ ମଧ୍ୟ ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଦେଖୁ ଦେଖୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ବର୍ଷେ ପୁରି ଯାଇଥିଲା ଆଉ ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ପ୍ରିୟା ITI କଲେଜରେ ପାଠ ପଢ଼ାଉଥିବା ବେଳେ ଭଲ ଦରମା ପାଉଥିଲେ। ଏପଟେ ସପନ ମଧ୍ୟ ITI pass କଲା ପରେ କମ୍ପାନୀରେ ଚାକିରି କରିବ ବୋଲି ଭାବି ନେଇଥିଲା। ଆଉ ଦୁଇ ଜଣ ଟଙ୍କା କମାଇ ଦୁଇ ଜଣ ସୁଖରେ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖି ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏମିତି କିଛି ଘଟଣା ଆଜି ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ଗୋଟିଏ ବର୍ଷ ବିତି ଯାଇଥିବା ବେଳେ ପ୍ରିୟା ହଠାତ୍ ତାର ଛାତ୍ର ତଥା ପ୍ରେମିକ ଏ ସପନକୁ ନିଜ ଘରକୁ ଡାକିଥିଲା। ଯେତେବେଳେ ସପନ ପ୍ରିୟାର ଫୋନ୍ କଲ୍ ପାଇ ଘରେ ପହଞ୍ଚିଥିଲା, ଦୁଇ ଜଣ ମିଶି ଅନେକ ସମୟ କଥା ହେଇଥିଲେ। ଦୁଇ ଜଣ ପ୍ରେମ ମଧ୍ୟ କରିଥିଲେ। କିନ୍ତୁ ତା ଭିତରେ ପ୍ରିୟା ସପନକୁ ବିବାହ କରିବା ପାଇଁ ଜିଦ୍ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ସପନ ITI ପାଠ ପଢ଼ୁଥିବା ବେଳେ କୌଣସି ଚାକିରି କରିନଥିଲା କି ITI pass ମଧ୍ୟ କରିନଥିଲା। ସେଥିପାଇଁ ସେ ପ୍ରିୟାକୁ କିଛି ସମୟ ମାଗିଥିଲା। ସେ ITI pass କରିବ, କମ୍ପାନୀରେ ଚାକିରି କରିବ, ଦରମା ପାଇବ, ପରେ ଯାଇ ପ୍ରିୟାକୁ ବିବାହ କରିବାକୁ ନେଇ ସେ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରିୟାର ଗୋଟିଏ ଜିଦ୍ ଥିଲା, ସିଏ ଆଜି ହିଁ ସପନକୁ ବିବାହ କରିବ ଆଉ ଦୁଇ ଜଣ କୋର୍ଟ ମ୍ୟାରେଜ୍ କରି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ଗୋଟିଏ ଘରେ ରହିବେ। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରିୟାର ଏହି କଥାରେ ଯେତେବେଳେ ସପନ ରାଜି ହୋଇନଥିଲା, ସେତିକିବେଳେ ପ୍ରିୟା ହଠାତ୍ ସପନ ପାଖରୁ ଉଠି ଅନ୍ୟ ଏକ ଘରକୁ ଚାଲି ଯାଇଥିଲା। ଯାହାଫଳରେ ଅନ୍ୟପଟେ ସପନ କିଛି ସମୟ ପରେ ଯେତେବେଳେ ପ୍ରିୟା ଯାଇଥିବା ସେଇ ରୁମ୍ ଭିତରକୁ ଚାଲି ଯାଇଥିଲା, ସେତିକିବେଳେ ଦେଖିଲା ବେଳକୁ ପ୍ରିୟା ସେ ଅଲଗା ରୁମ୍ରେ ନିଜେ ଆତ୍ମହତ୍ୟା କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ITI କଲେଜରେ ପାଠ ପଢ଼ାଉଥିବା ପ୍ରିୟା ଯେତେବେଳେ ନିଜ ଷ୍ଟୁଡେଣ୍ଟକୁ ଭଲ ପାଇ ବସିଥିଲା, ତାକୁ ବିବାହ କରିବା ପାଇଁ ଜିଦି କରିଥିଲା ଆଉ ଷ୍ଟୁଡେଣ୍ଟ ଜଣକ କିଛି ସମୟ ମାଗିଥିଲା, ସେତିକିବେଳେ ପ୍ରିୟା ନିଜକୁ ସମ୍ଭାଳି ପାରିନଥିଲା ଆଉ ସପନ ବାହା ହେବାକୁ ମନା କରିବାରୁ ସିଏ ଗୋଟିଏ ସେକେଣ୍ଡରେ ଯାଇ ଏମିତି ଆତ୍ମହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ କେମିତି ଜଣେ ଗୁରୁ ଶିଷ୍ୟ ହେଇ ଦୁଇ ଜଣ ପ୍ରେମ କଲେ, ପୁଣି ଥରେ ପ୍ରେମରେ ପାଗଳି ହେଇ ଶିକ୍ଷୟିତ୍ରୀ ଜଣକ ଆତ୍ମହତ୍ୟା କରିଦେଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.